ଦେଲେ। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଯେଉଁ କଥା ବିକ୍ରମ କହୁଥିଲେ ବା ମୁଁ ତାଙ୍କୁ ପ୍ରଶ୍ନ କରୁଥିଲି କି ଏଭଳି ବ୍ୟକ୍ତିତ୍ୱଙ୍କର ଉପସ୍ଥିତି ବୁଦ୍ଧି ହଉ, ଆହ୍ୱାନକୁ ଗ୍ରହଣ କରିବାର ଶକ୍ତି ହଉ ବା ପରିସ୍ଥିତିକୁ ବୁଝିବାର ଦକ୍ଷତା ହଉ, ଯଥେଷ୍ଟ ମାତ୍ରାରେ ରହିଥାଏ ଏବଂ ଏଇଟା ବାସ୍ତବରେ ତାକୁ ଗଢ଼ାଯାଏ ନା ସେଭଳି ପ୍ରସ୍ତୁତ କରାଯାଏ ଆପଣ ଏ କ୍ଷେତ୍ରରେ ରହିବା ପରେ, ନା କ'ଣ ଚାଲେ ସେ ସମୟରେ?
ଆଜ୍ଞା ଦେଖନ୍ତୁ, ଆମେ ଅଜିତ ଡୋଭାଲଙ୍କର ଜୀବନୀ ବିଷୟରେ ବହୁତ କଥା ଜାଣିଲେଣି। ତାଙ୍କ ଉପରେ ୟୁଟ୍ୟୁବରେ ମଧ୍ୟ ପିକ୍ଚର ଆଭେଲେବଲ୍ ଅଛି ଏବଂ ଆମ ଭିତରୁ ହୁଏତ ଏମିତି ଅନେକ ଦର୍ଶକ ବନ୍ଧୁ ଥିବେ ଯେଉଁମାନେ କି ତାଙ୍କର ଜୀବନୀ ଦେଖିସାରିଥିବେ ୟୁଟ୍ୟୁବରେ, ଆଉ ତାଙ୍କ ବିଷୟରେ ବେଶୀ କିଛି ଅଛପା ନାହିଁ। ତେଣୁ ଗୋଟେ ଜିନିଷ ଏଇଠି ସମସ୍ତ ଦର୍ଶକ ଆପଣଙ୍କୁ ଆଣିବି ଯେ ମୋ ଦେହର ଯାହା କିଛି 6-7 ବର୍ଷର ବ୍ୟକ୍ତିଗତ ଏକ୍ସପିରିଏନ୍ସ ସାମାନ୍ୟ ଅଛି, ଧୃଷ୍ଟତା ହେବ ଅଜିତ ଡୋଭାଲଙ୍କ ଭଳି ବ୍ୟକ୍ତିତ୍ୱଙ୍କ ବିଷୟରେ କିଛି କହିବା। କିନ୍ତୁ ଦେଖନ୍ତୁ, ନିଜେ ଆମର ଆଭିମୁଖ୍ୟ ଏବଂ ଆମର କେଉଁ we forward ଯାହାକୁ ଆମେ କହୁ ବା ଆମ ଦେଶକୁ କେଉଁଠି ନେଇଯିବା, ତା ଭିତରେ ବହୁତ ଫରକ ଅଛି। ଯେ ନିଜର କ୍ୟାରିୟରର ଆଦ୍ୟ ଅବସ୍ଥାରେ ଅଜିତ ଡୋଭାଲ ହୁଏତ ଏଭଳି ଅନେକ ଦୁଃସାହସିକ କାମ କରିଥିବେ, ସେଇଟା ତାଙ୍କ କ୍ୟାରିୟରର ଗୋଟେ ଗ୍ଲାମରସ୍ ପାର୍ଟ, ସେଇଟାକୁ ଆମେ ଦେଖୁଛେ ଏବଂ ମନ ଭିତରେ ଟିକେ ଉତ୍ଫୁଲ୍ଲିତ ହେଉଛେ। କିନ୍ତୁ ପରବର୍ତ୍ତୀ କାଳରେ ରିଟାୟାରମେଣ୍ଟ ପରେ ବିବେକାନନ୍ଦ ଇନଷ୍ଟିଚ୍ୟୁଟ୍ରେ ଯେମିତି ଆମର ଆଙ୍କର ଆପଣଙ୍କର ବିକ୍ରମ ବାବୁ କହିଲେ ଯେ ଥିଲେ ସେଠି ଥିଙ୍କ ଟ୍ୟାଙ୍କରେ ଏବଂ ସେଇଠି ତାଙ୍କର ଦେଶର ସୁରକ୍ଷା ଉପରେ ଗୋଟେ ସମ୍ପୂର୍ଣ୍ଣ ଭାବରେ ଯାହାକୁ କହନ୍ତି holistic view about the national security and the role of intelligence in ensuring national security, ତାପରେ ତାଙ୍କର ଆପ୍ରିସିଏସନ୍ ନିଶ୍ଚିତ ଭାବରେ ସେଇଠି ଡେଭଲପ୍ କରିଥିବ ଏବଂ ପରବର୍ତ୍ତୀ କାଳରେ ମୋଦିଜୀ ତାଙ୍କୁ 2014ରେ ଭାରତୀୟ ନ୍ୟାସନାଲ୍ ସିକ୍ୟୁରିଟି ଆଡଭାଇଜର କଲେ। କିନ୍ତୁ ମୁଖ୍ୟ ଜିନିଷ ହେଉଛି ଯେ ଦେଶର ସୁରକ୍ଷା ପାଇଁ ଇଣ୍ଟେଲିଜେନ୍ସର ଭୂମିକା କେତେ, ତାକୁ ଆପ୍ରିସିଏଟ୍ କରିବା ପାଇଁ ଯେଉଁଭଳି ମାନସିକତା ଦରକାର, ସେଇ ମାନସିକତା ଅଜିତ ଡୋଭାଲଙ୍କର ଥିଲା। ଆଇବିରୁ ରିଟାୟାର କରିବା ପରେ ଦେଶର ସର୍ବୋଚ୍ଚ ଆଇପିଏସ୍ ଅଫିସର ଆଇବିର ଡାଇରେକ୍ଟର ହୁଅନ୍ତି ଏବଂ ସେଥିରୁ ରିଟାୟାର କରିବା ପରେ ଏଥିରେ ମୁଁ ନିଃସନ୍ଦେହ ଯେ ଆମ ଦେଶକୁ ଚଳାଇବା ପାଇଁ ବା ଭାରତୀୟ ଜାତୀୟ ଉଦ୍ଦେଶ୍ୟ, ଜାତୀୟ ଆଭିମୁଖ୍ୟକୁ ଆମେ ଏନସିଓର କରିବା ପାଇଁ ବା ଯଦି ଆମର ଆଡଭର୍ସାରୀ କିମ୍ବା ଶତ୍ରୁ ସହିତ ଯଦି କୌଣସି କାରଣବଶତଃ ଯୁଦ୍ଧ ବା ସେଇଭଳି କନଫ୍ଲିକ୍ଟର ସିଚୁଏସନ୍ ହୁଏ, ତାହେଲେ ଆମେ ଆମର ଜାତୀୟ ଇଣ୍ଟରେଷ୍ଟ, ନ୍ୟାସନାଲ ଇଣ୍ଟରେଷ୍ଟକୁ ବଜାୟ ରଖିବା ପାଇଁ କ'ଣ କ'ଣ ରୋଲ୍ ଇଣ୍ଟେଲିଜେନ୍ସ ଠାରୁ ପାଇପାରିବା ଏବଂ ଇଣ୍ଟେଲିଜେନ୍ସର କେତେ ଭୂମିକା ରହିଛି ଆମର ଜାତୀୟ ଉଦ୍ଦେଶ୍ୟ, ନ୍ୟାସନାଲ ଗୋଲକୁ ଏନସିଓର କରିବାରେ ବା ନ୍ୟାସନାଲ ଇଣ୍ଟରେଷ୍ଟକୁ ପାଳନ କରିବାରେ, ସେଇ ଯେଉଁ ଆପ୍ରିସିଏସନ୍ ବୋଧହୁଏ ଅଜିତ ଡୋଭାଲଙ୍କ ଭଳି ବହୁତ କମ୍ ଲୋକଙ୍କ ପାଖରେ ଥିଲା। ଏଭଳି ଏଇ ଛୋଟ ମୋଟ ଉଦାହରଣ ଦେଇପାରେ। ଆମେ ଗଣମାଧ୍ୟମରୁ ଜାଣୁ ଯେ ଆମର ଯେଉଁ ଯେଉଁଟାକି ଏକଦା ବହୁତ ଭଲ କାମ କରୁଥିଲା, ମୋରାରଜୀ ଦେଶାଇ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ଏଥିରେ ବହୁତ ଅଭିଯୋଗ ଆସେ ଯେ ସେମାନେ ଫିଲ୍ କରିପାରିଲେନି ଯେ ରର ଭୂମିକା କ'ଣ ରହିଛି, ଅଥଚ ପାକିସ୍ତାନରୁ ଆମ ଖବର କେତେ ଦୂର ଇମ୍ପୋର୍ଟାଣ୍ଟ। ଏବଂ ସେହି ସମୟରେ ଅନେକ ଦୃଷ୍ଟିରୁ କୁହାଯାଏ ଯେ ସେ ସମୟରେ ରର ଅନେକ ଏଜେଣ୍ଟକୁ ୱିଥଡ୍ର କରିଦିଆଗଲା। ମାନେ ଫରେନ୍ କଣ୍ଟ୍ରିରେ ଯାଇକିରି ଖବର ସଂଗ୍ରହ କରନ୍ତୁ, ଏଇଟା ତାଙ୍କ ପାଇଁ ବଡ଼ ସେମାନେ ଭାବୁଥିଲେ।
ହିଷ୍ଟୋରିକାଲ ବ୍ଲଣ୍ଡର ବୋଲି ଆମେ କହିପାରିବା।
ନିଶ୍ଚୟ, ଆପଣ
ଆଉ ଗୋଟେ କଥା ସାର୍, ମୁଁ ଟିକେ ଅଧିକ ଆନ୍ସର ସହିତ ମୁଁ ଟିକେ ଯୋଡ଼ିବା ପାଇଁ ଚାହୁଁଛି। ଆପଣ ଜଣେ ବ୍ୟକ୍ତିଙ୍କର ପାନ୍ ଇଣ୍ଡିଆ ଲୁକ୍ ବି ଦେଖନ୍ତୁ ଅଜିତ ଡୋଭାଲଙ୍କର। ମୁଁ ଖାଲି କହିଦେଉଛି, କିଛି ଜାଗାର ନାଁ କହିବି ତାଙ୍କ ଜୀବନ ସହିତ ଜଡ଼ିତ, ଯେଉଁଥିରୁ ଆପଣ ଜାଣିପାରିବେ। ତାଙ୍କର ଜନ୍ମ ହେଉଛି ଉତ୍ତରାଖଣ୍ଡରେ, ତାଙ୍କର ସ୍କୁଲ ଶିକ୍ଷା ହେଉଛି ଆଜମେରରେ, ରାଜସ୍ଥାନରେ, ଏବଂ ତାଙ୍କର ଆଉ ପାଠପଢ଼ା ହେଉଛି, ହାୟର ଷ୍ଟଡିଜ୍ ହେଉଛି ଦିଲ୍ଲୀରେ, ତାପରେ ଆଗ୍ରାରେ ହେଉଛି ପୋଷ୍ଟ ଗ୍ରାଜୁଏସନ୍। ଆପଣ ଭାବନ୍ତୁ, ତାପରେ ଚାକିରି ହେଉଛି କେରଳ କ୍ୟାଡର ଏବଂ ତାଙ୍କର ଫାଷ୍ଟ ଯେଉଁ ଆଇବିରେ ପୋଷ୍ଟିଂ ହେଉଛି ମିଜୋରାମରେ, ନର୍ଥ ଇଷ୍ଟରେ। ପରବର୍ତ୍ତୀ ସମୟରେ ତାଙ୍କର ଆଇବିରେ ପୋଷ୍ଟିଂ ହେଉଛି ପଞ୍ଜାବରେ ଏବଂ ନେକ୍ସଟ ତାଙ୍କର ଆସାଇନମେଣ୍ଟ ହେଉଛି ପାକିସ୍ତାନରେ, ତାପରେ ହେଉଛି ଦିଲ୍ଲୀରେ। ତେଣୁ ଆପଣ ଚିନ୍ତା କରନ୍ତୁ, ହଁ, ତାପରେ ପୁଣି ରିଟାୟାରମେଣ୍ଟ ପରେ କନ୍ୟାକୁମାରୀ କେନ୍ଦ୍ର ଯେଉଁ ରହି, ବିବେକାନନ୍ଦ କେନ୍ଦ୍ର ଯେଉଁ ରହିଛି, ସେଥିରେ ତାଙ୍କର କାମ, ବିବେକାନନ୍ଦ ଷ୍ଟଡି ସେଣ୍ଟର ଯେଉଁ ରହିଛି ଦିଲ୍ଲୀରେ, ତାର କାମ ବି କନ୍ୟାକୁମାରୀରେ ବି କିଛି ରହିଛି। ତେଣୁ କରିକି ପୁରା ତାମିଲନାଡ଼ୁ, କେରଳ, ନର୍ଥ ଇଷ୍ଟ, ପଞ୍ଜାବ, ରାଜସ୍ଥାନ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ଦିଲ୍ଲୀ, ଇଏ ସମଗ୍ର ପୁରା ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଧ୍ୟାନ ରହିଛି। ତା ଛଡ଼ା ପୋଲିସରେ କାମ କରିବା, ଆଇବିରେ କାମ କରିବା, ବିଭିନ୍ନ କୂଟନୀତିଜ୍ଞମାନଙ୍କ ସହିତ କାମ କରିବା, ଗଭର୍ଣ୍ଣମେଣ୍ଟରେ କାମ କରିବା, ସାଧାରଣ ଲୋକଙ୍କ ପାଖରେ କାମ କରିବା, ଥିଙ୍କ ଟ୍ୟାଙ୍କ ବା ଯେଉଁମାନେ ରିସର୍ଚ୍ଚର ରହିଛନ୍ତି ତାଙ୍କ ସାଙ୍ଗରେ କାମ କରିବା, ସାଧାରଣ ଲୋକଙ୍କ ସହିତ ମିଶି କାମ କରିବା, ଇଏ ଯେଉଁ ସ୍ପାଇମାନଙ୍କ ସହିତ କାମ କରିବା, ସେନା ସହିତ କାମ କରିବା, ଏ ଯେଉଁ variety circle, variety strata of the people ଆଉ ଭେରାଇଟି ପ୍ଲେସ୍ରେ କାମ କରିବା, ନିହାତି ଭାବରେ ତାଙ୍କ ବ୍ୟକ୍ତିତ୍ୱକୁ ଗୋଟେ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ବ୍ୟକ୍ତିତ୍ୱ କରି ଗଢ଼ିଛି।
ବିଲକୁଲ, ଅର୍ଥାତ୍ ଆପଣ ଯାହା ସବୁ କହିଲେ ଏହା ଗୋଟିଏ ପ୍ରକାର ଅଜିତ୍ ଡୋଭାଲଙ୍କର ସ୍ୱତନ୍ତ୍ରତାକୁ ବଢ଼େଇଛି ଏବଂ ଅନ୍ୟମାନଙ୍କ ଠାରୁ ସେ ଭିନ୍ନ କାହିଁକି ତାକୁ ମଧ୍ୟ ଦର୍ଶାଉଛି। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଅନେକ ଅଭିଜ୍ଞତା ମଣିଷ ପାଇଲା ପରେ ଏଭଳି କିଛି ଦକ୍ଷତା ଆମେ ବୋଧେ ଦେଖୁ ଏବଂ ଅଜିତ୍ ଡୋଭାଲଙ୍କ କ୍ଷେତ୍ରରେ ମଧ୍ୟ ଏମିତି ଅନେକ ସଂଯୋଗ ରହିଛି।
ନିଶ୍ଚିତ। ଟିକେ ବ୍ୟକ୍ତିଗତ ଏକ୍ସପିରିଏନ୍ସରୁ କହିବି, ଆମେମାନେ ଯେତେବେଳେ ଇଣ୍ଟେଲିଜେନ୍ସରେ କାମ କରିଥାଉ, ସେତେବେଳେ ଭିନ୍ନ ଭିନ୍ନ ଲୋକଙ୍କୁ ଆମକୁ କୋଶ୍ଚିନ୍ କରିବାକୁ ପଡ଼େ। ଇଭିନ୍ ଆପଣ ହୁଏତ ପୋଲିସ ଅଫିସର ମାନେ କେତେବେଳେ ଯଦି ଆସିଥିବେ, ତାଙ୍କୁ ବି ପଚାରିଥିବେ। ଆମେ ତାଙ୍କୁ ଇଣ୍ଟରୋଗେସନ୍ କରୁ। କେତେ କ୍ଷେତ୍ରରେ ସଚରାଚର ଦେଖାଯାଏ ଯେ କେତେ ବର୍ଷର, 10, 15, 20 ବର୍ଷର ଅଭିଜ୍ଞତା ପରେ ଯେଉଁମାନେ ଇଣ୍ଟରୋଗେସନ୍ କରନ୍ତି, ଟେରରିଷ୍ଟକୁ ଇଣ୍ଟରୋଗେସନ୍ କରନ୍ତୁ କିମ୍ବା ଜଣେ ସିଜନ୍ଡ ଅପରାଧୀ, ପେସାଦାର ଅପରାଧୀକୁ ଇଣ୍ଟରୋଗେସନ୍ କରନ୍ତୁ, ଗୋଟେ ଷ୍ଟେଜରେ ପ୍ରତ୍ୟେକ ପୋଲିସ ଅଫିସର ଜାଣିପାରନ୍ତି ଅପରାଧୀ ମିଛ କହୁଛି ବା ସତ କହୁଛି। ମୋର କହିବା କଥା ଏଇଠି ଯେ ଦୀର୍ଘଦିନ ଧରି ଇଣ୍ଟେଲିଜେନ୍ସରେ କାମ କରିବା ପରେ, 25, 30 ବର୍ଷ ବା ତାଠାରୁ ଅଧିକା, ଜଣେ ସିଚୁଏସନ୍ ଉପରେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଆୱେରନେସ୍ ଆସିଯାଏ ଏବଂ ସେ ଜାଣିପାରନ୍ତି ଯେ ଆଗକୁ କ'ଣ ହେଇପାରେ ବା ଯଦି କୌଣସି କନଫ୍ଲିକ୍ଟର ସିଚୁଏସନ୍ ଆସିଲା, ତାହେଲେ ଆମର ଆଡଭର୍ସରୀ କେଉଁ ଭାବରେ ଚିନ୍ତା କରିବ ଏବଂ ଆମ ଉପରେ କ'ଣ ଭାବରେ ଆଟାକ୍ କରିପାରିବ, ସେଇଭଳି ଧାରଣା ମଧ୍ୟ ଆସିଯାଏ, ଯାହାକୁ ଆପଣ କହିପାରନ୍ତି ଗୋଟେ ପ୍ରକାର ସିକ୍ସ ସେନ୍ସ ବା ଗୋଟେ ପ୍ରକାର ଗଟ୍ ଫିଲିଂ। ସମସ୍ତଙ୍କ ଭିତରେ ନ ଆସିପାରେ। ଅଜିତ୍ ଡୋଭାଲ ହେଉଛନ୍ତି ଜଣେ ବିଚକ୍ଷଣ କରିକର୍ମା ବ୍ୟକ୍ତି, ତେଣୁ ତାଙ୍କ ଭିତରେ ବୋଧହୁଏ ଏଇ ଯେଉଁ ଆପ୍ରିସିଏସନଟା ଅନ୍ୟ ଯେକୌଣସି ବ୍ୟକ୍ତି ଠାରୁ ଅଧିକ ଆସିଛି ବୋଲି ଆମେ ଧରି ନେଇପାରିବା।
ବିଲକୁଲ, ଏବଂ ଦେଶ ପାଇଁ ଏତେ ସେ କାର୍ଯ୍ୟ କରିଛନ୍ତି, ଦେଶବାସୀ ସର୍ବଦା ତାଙ୍କର ଗୁଣ ଗାଇବେ ବା ତାଙ୍କର ଦକ୍ଷତାର ପ୍ରଶଂସା କରିବେ, ତାଙ୍କର ସାହସର ପ୍ରଶଂସା କରିବେ, ତାଙ୍କ ଦେଶ ସେବାର ବା ଦେଶ ପ୍ରତି ତାଙ୍କର ଯେଉଁ ଭଲ ପାଇବା ଅଛି ତାହା ମଧ୍ୟ ସର୍ବଦା ଉଦାହରଣ ହୋଇ ରହିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ବହୁତ ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଏବଂ ମୋ ସହଯୋଗୀ ବିକ୍ରମ କେଶରୀ ପରିଜା ବର୍ତ୍ତମାନ ଉପସ୍ଥିତ ରହି ଆପଣମାନଙ୍କୁ ବିସ୍ତୃତ ଭାବରେ ଅଜିତ୍ ଡୋଭାଲଙ୍କର ଦକ୍ଷତା ବା କାର୍ଯ୍ୟଶୈଳୀ ସମ୍ପର୍କରେ ବୁଝାଉଥିଲେ। ସେଭଳି ଆଉ ଏକ ରିପୋର୍ଟ ଆସନ୍ତୁ ତାଙ୍କ ଉପରେ ଦେଖିବା, କାରଣ ପାକିସ୍ତାନକୁ ବଡ଼ ଝଟକା ବାରମ୍ବାର ଦେଇଛନ୍ତି ଆମର ସ୍ପାଏ ମାଷ୍ଟର। ସମସ୍ତେ ଜାଣିଥିଲେ ଯେତେବେଳେ ପହଲଗାମରେ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ ସେମାନଙ୍କୁ ଖୋଜି ଖୋଜି ମରାଯିବ, କିନ୍ତୁ କେମିତି ମରାଯିବ ଏକଥା କେହି ଜାଣିନଥିଲେ। କିନ୍ତୁ ଡୋଭାଲଙ୍କ ମନରେ ସେ ସମୟରେ ଅନ୍ୟ କିଛି ଚାଲିଥିଲା। ମୂଳୁ ମାରିଲେ ଜୀବସରି ନ୍ୟାୟରେ ଡୋଭାଲ କରିଥିଲେ ସିକ୍ରେଟ୍ ପ୍ଲାନ୍। ଆଉ ଅପରେସନ୍ ସିନ୍ଦୁର ପାଇଁ ଯେତେବେଳେ ଗ୍ରୀନ୍ ସିଗ୍ନାଲ ଦିଆଗଲା ସେତେବେଳକୁ ବଦଳି ଯାଇଥିଲା ପୁରା ଟାର୍ଗେଟ, ଆଉ ତାପରେ ପାକିସ୍ତାନ ଜଳିଥିଲା।
ପହଲଗାମ ପ୍ରତିଶୋଧ ନେବାକୁ ଘନ ଘନ ବସୁଥିଲା ବୈଠକ। ସମସ୍ତେ ଜାଣିଥିଲେ କିଛି ଗୋଟେ ବଡ଼ ହବ, ନିରୀହଙ୍କୁ ହତ୍ୟାର ପ୍ରତିଶୋଧ ନିଆଯିବ। ଆଉ ସେହି ଆକ୍ସନ ପ୍ଲାନ୍ ପାଇଁ ବଡ଼ ନେତୃତ୍ୱ ନେଇଥିଲେ ଜାତୀୟ ସୁରକ୍ଷା ପରାମର୍ଶଦାତା ଏନ୍ଏସ୍ଏ ଅଜିତ୍ ଡୋଭାଲ। ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, ବୈଦେଶିକ ବ୍ୟାପାର ମନ୍ତ୍ରୀ, ଗୃହମନ୍ତ୍ରୀ ଓ ତିନି ସେନା ମୁଖ୍ୟଙ୍କ କେନ୍ଦ୍ରରେ ଥିଲେ ଡୋଭାଲ, କାରଣ ସେ ହେଉଛନ୍ତି ସୁପର ସ୍ପାଏ ତଥା ସୁରକ୍ଷା ଜନିତ ବିପଦ ବେଳେ ସରକାରଙ୍କ ସଙ୍କଟମୋଚକ। ପାକିସ୍ତାନର କେଉଁଠି ଟାର୍ଗେଟ କରାଯିବ ସେହି ସୂଚନା କେବଳ ଅଜିତ୍ ଡୋଭାଲଙ୍କ ପାଖରେ ଥିଲା। କୁହାଯାଉଛି ପ୍ରଥମ ପର୍ଯ୍ୟାୟ ଟାର୍ଗେଟରେ ଥିଲା ଆତଙ୍କୀଙ୍କ ଆଡ୍ଡା। ପେହେଲଗାମରେ ନିରୀହଙ୍କୁ ଗୁଳି କରିଥିବା ଆତଙ୍କୀକୁ ସଫା କରିବାକୁ ଯୋଜନା କରିଥିଲା ସେନା। ସେହି ଅନୁସାରେ ହେଇଥିଲା ଆକ୍ସନ ପ୍ଲାନ୍। ତେଣୁ ସମସ୍ତେ ଡୋଭାଲଙ୍କ ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା କରିଥିଲେ।
କୁହାଯାଏ କୌଣସି ସ୍ପାଏର ମାଇଣ୍ଡକୁ ରିଡ୍ କରିବା ଏତେ ସହଜ ନୁହେଁ, ଆଉ ଅଜିତ୍ ଡୋଭାଲ ହେଉଛନ୍ତି ସ୍ପାଏ ମାଷ୍ଟର। ତେଣୁ ଆତଙ୍କୀଙ୍କ ଉପରେ ଆକ୍ରମଣ କରିବା ପାଇଁ ସେନା ପ୍ରସ୍ତୁତ ହେଉଥିବା ବେଳେ ଅଜିତ୍ ଡୋଭାଲଙ୍କ ମନରେ ଚାଲିଥିଲା ଆଉ କିଛି, ଯାହା ସମସ୍ତଙ୍କୁ ଚକିତ କରିଥିଲା।
ଭାରତୀୟ ସେନା ଆତଙ୍କୀକୁ ମାରିବାକୁ ଯୋଜନା କରୁଥିବା ବେଳେ ଶେଷ ସମୟରେ ଟାର୍ଗେଟ ବଦଳାଇଥିଲେ ଅଜିତ୍ ଡୋଭାଲ। ପ୍ରଥମେ ଟାର୍ଗେଟରେ ଥିଲେ ଆତଙ୍କୀ, ହେଲେ ପ୍ଲାନ୍ ବଦଳି ଟାର୍ଗେଟକୁ ଆସିଥିଲା ଆତଙ୍କୀଙ୍କ ଆକ୍କା ପାକିସ୍ତାନ। ଦ୍ୱିତୀୟ ପର୍ଯ୍ୟାୟ ଟାର୍ଗେଟରେ ଥିଲା ପାକ୍ ସେନାର ଠିକଣା। ପାକିସ୍ତାନକୁ ପଙ୍ଗୁ କରିବାକୁ ପଣ କରିଥିଲେ ଡୋଭାଲ। ସେଥିପାଇଁ ବଡ଼ ଯୋଜନା କରିଥିଲେ ଡୋଭାଲ। ପାକ୍ ସେନାର ସଠିକ୍ ଠିକଣା ପାଇଁ ତଥା ପୁରା ମିଶନ ପାଇଁ ନିଆଯାଇଥିଲା ଇସ୍ରୋର ସହାୟତା। ଆଉ ଶତ୍ରୁକୁ ବିନାଶ କରିବାର ସିକ୍ରେଟ ପ୍ଲାନ୍ କ'ଣ ରହିବ ସେ ନେଇ ପ୍ରସ୍ତୁତ ହୋଇଥିଲା ବ୍ଲୁ ପ୍ରିଣ୍ଟ।
ଶେଷରେ ଆସିଥିଲା ସେହି ଦିନ, ଯେଉଁ ଦିନକୁ ଅପେକ୍ଷା କରି ରହିଥିଲା ସେନା। ପାକିସ୍ତାନକୁ ବଡ଼ ଝଟକା ଦେବା ପାଇଁ ଦିଲ୍ଲୀରୁ ଆସିଥିଲା ଗ୍ରୀନ୍ ସିଗ୍ନାଲ, ଆଉ ସେଇ ଗ୍ରୀନ୍ ସିଗ୍ନାଲ ଦେଇଥିଲେ ଏନ୍ଏସ୍ଏ ଅଜିତ୍ ଡୋଭାଲ।
ଡୋଭାଲଙ୍କ ଆଦେଶ ପରେ ଭାରତୀୟ ସେନାର ଟାର୍ଗେଟରେ ଜଳିଥିଲା ପାକିସ୍ତାନ। ଛାରଖାର ହୋଇଥିଲା ଶତ୍ରୁର ଏୟାରବେସ୍। କେହି କିଛି ବୁଝିବା ଆଗରୁ ପାକିସ୍ତାନ ଆକାଶରୁ ଖସିଥିଲା ମୃତ୍ୟୁ।
ସକ୍ସେସ୍ ହୋଇଥିଲା ଡୋଭାଲଙ୍କ secret plan. Bureau report, News 18 Odia.
ଏଠି ଏକ ଛୋଟ ବ୍ରେକ୍।